Hello friends, welcome to our channel Tech Up World. ତ ସାଙ୍ଗମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ବହୁତ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତ ଆମେ ଯେଉଁ ପଲିଟି ପାର୍ଟ ସାଙ୍ଗମାନେ ଦେଖୁଥିଲେ, ତ ଆଜି ଆମେ ତା'ର ନେକ୍ସଟ ପାର୍ଟ, ପାର୍ଟ 8 ଦେଖିବା। ଓକେ, ଅଷ୍ଟମ ଭାଗ ଦେଖିବା। ଦେଖନ୍ତୁ, ଆଜି ଆମେ ଜୁଡ଼ିସିଆରୀକୁ କଭର କରିବା ପାଇଁ ଯିବା। ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ତାଙ୍କର ଜଜେସ୍ଙ୍କ ରିଲେଟେଡ଼ ଯେ ସବୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବିଏଡ଼୍ କୁହନ୍ତୁ ବା ସିଟି କୁହନ୍ତୁ, ସେ ସବୁ କ୍ୱେଶ୍ଚନ୍କୁ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବା। ଓକେ, ତ ମୋର୍ ଦେନ୍ 20 କ୍ୱେଶ୍ଚନ୍ର ଆଜି ଆମେ ନେଇ ଆସିଛୁ। ତା ସହିତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ବି ରହିବ ଆପଣ ପାଇଁ, ଯେଉଁଗୁଡ଼ାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ସବୁଗୁଡ଼ା କ୍ୱେଶ୍ଚନ୍ ରହିବ। କ'ଣ ପାଇଁ ନା ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ପେରିଫେରାଲ ଯିଏ ବି କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ତ ସେ କ୍ୱେଶ୍ଚନ୍କୁ ବି ଆଜି କମ୍ପ୍ଲିଟ୍ କରିଦେବା। ଓକେ, ତ ଚାଲନ୍ତୁ ୱିଦାଉଟ୍ ଡିଲେ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ଆଚ୍ଛା, ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସାଙ୍ଗମାନେ କେବେ ପ୍ରତିଷ୍ଠା ହେଇଥିଲା ନା 1950। ଓକେ, 1950ରେ ଆମର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମେ ପ୍ରତିଷ୍ଠା ହେଇଥିଲା। ଏକ୍ଜାକ୍ଟ ଡେଟ୍ କହିଲେ ଆପଣଙ୍କର ଜାନୁଆରୀ 1950 ହେଲା। ଜାନୁଆରୀ 1950, 28 ଜାନୁଆରୀ 28। ଓକେ, ଜାନୁଆରୀ 28 1950 ମସିହାରେ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ପ୍ରଥମେ 1948 ମସିହାରେ କ'ଣ ହେଇଥିଲା ନା, 1948 ମସିହାରେ ସେଇଟା ଆମର ଗଠନ କରିବା ପାଇଁ ଗୋଟେ ଇଏ ଆସିଥିଲା, ମାନେ ଆକ୍ଟ ଆସିଥିଲା, ବୁଝିଲା ତ? 26 ଜାନୁଆରୀ, ମନେ ରଖିବେ, 26 ଜାନୁଆରୀ ଯେଉଁ 1948, 1948ରେ କ'ଣ ହେଇଥିଲା ନା, ଆମର ଯେମିତି ଗଠନ କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ଆକ୍ଟ ଆସିଥିଲା। ତାପରେ ଆମର ଯେତେବେଳେ ଆମର ଏକ୍ଜିଷ୍ଟାନ୍ସ ଆସିଲା ବା ସମ୍ପୂର୍ଣ୍ଣ ଗଠନ ହେଲା, ତ ତାକୁ କୁହାଯାଏ ଏଷ୍ଟାବ୍ଲିଶ ଯେଟା କହିବା, ତ ସେଇଟା ଆମର 1950 ମସିହାରେ ଆସିଲା। ସେଇଟା ଆପଣ ମନେ ରଖିବେ, 1950ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଫର୍ମ ହେଇଥିଲା ଯଦି କହିବ, ତ ଯେ ଗୋଟେ କମିଟି ଗଠନ କରାଯାଇଥିଲା, ଫର୍ମ କରାଯାଇଥିଲା ଯେ ଆମର ଇଣ୍ଡିଆରେ ଗୋଟେ ସୁପ୍ରିମକୋର୍ଟ ଦରକାର, ତ ସେଇଟା ଆମର 1948 ହେଇଥିଲା। ବଟ୍ ସକ୍ସେସଫୁଲି ଏଷ୍ଟାବ୍ଲିଶ ହେବା ଏବଂ କାର୍ଯ୍ୟକାରୀ କରିବା ସିଏ ଷ୍ଟାର୍ଟ ହେଇଥିଲା ଜାନୁଆରୀ 28 1950। ଓକେ, ବୁଝିପାରିଲେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିବ? ଫାର୍ଷ୍ଟ ତ କ୍ୱେଶ୍ଚନ୍, ଜାନୁଆରୀ 28 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆମର କ'ଣ ହେଲା ନା, ଯେଉଁ ସେମ୍ ଡେ କ'ଣ ହେଇଥିଲା ଆପଣ ଜାଣିଥିବେ ଯେ ଆମର କନଷ୍ଟିଟ୍ୟୁସନ୍ ଇଣ୍ଡିଆର ଆମର ଯେଉଁ ଡେଟା ପାଳନ କରାଯାଏ, ତ ସିଏ ବି ଆମର ଜାନୁଆରୀ 50ରେ ହୁଏ କି, ହଁ କି ନାହିଁ? ତାପରେ ଦେଖନ୍ତୁ, ଆମର first Chief Justice of India କିଏ ଥିଲେ? ଯେଉଁ ଆମର ସୁପ୍ରିମକୋର୍ଟ ଗଠନ ହେଲା ପରେ ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ ନା ଆମର ଜଷ୍ଟିସ୍ ହୀରାଲାଲ ଜେ କାନିଆ। ମନେ ରଖିବେ, most important question, Justice Hiralal J Kania 1950 ମସିହାରେ ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବନିଥିଲେ। ଓକେ, ମନେ ରଖିବେ। ତାପରେ ଆପଣଙ୍କର ଏବେ ଯଦି ପ୍ରେଜେଣ୍ଟଲି କହିବା, ଟୋଟାଲ୍ 31ଟି ଜଜେସ୍ ରୁହନ୍ତି, ହେଲା, 31 ଜଜେସ୍ ରହିବେ ଏବଂ ସେଥିରେ ମାନେ ତାଙ୍କର ଯଦି ହାଏଷ୍ଟ ଆମର ଏଜେସ୍ କହିବା ବା ରିଟାୟାର କଥା କହିବା, ରିଟାୟାର ଏଜ୍ କେତେ ହେବ ନା 65 ଇୟର୍ ହେଲା, 65 ଇୟର୍ ରିଟାୟାର ଏଜ୍। ତ ଆମର ଯେଉଁ ଚିଫ୍ ଜଷ୍ଟିସ୍ କିଏ ବନନ୍ତି ନା ଆମର ଯେଉଁ 31 ଜଜ୍ ରହିଲେ ଆମର ସୁପ୍ରିମକୋର୍ଟର, ତ ସେଥିରୁ ମୋଷ୍ଟ ସିନିୟର ହେଲା, ମୋଷ୍ଟ ସିନିୟର ଯିଏ ଥିବେ, ସବୁଠୁ ଆମର ଯିଏ ବୟୋଜ୍ୟେଷ୍ଠ ଥିବେ, ସିଏ ହିଁ ଆମର ହେବେ କ'ଣ ନା ନେକ୍ସଟ ଆମର Chief Justice of India. Okay, D Y Chandrachud, D Y Chandrachud ହେଲା, ଡି ୱାଇ ଚନ୍ଦ୍ରଚୂଡ଼ ଆମର ଏବେ କ'ଣ ଅଛନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ ସର୍ଭ କରାଉଛନ୍ତି। ବୁଝିପାରିଲେ? ଚାଲନ୍ତୁ, ବହୁତ ବଢ଼ିଆ। ତ ମୁଁ ଆପଣଙ୍କୁ ଆର୍ଟିକଲ କହିଦେଇଥିଲି ଯେଉଁ 124, ଯିଏକି ଆମର ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ ଗଠନ କରାଯାଇଥିଲା, ଆର୍ଟିକଲ 124, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଯଦି କ୍ୱାଲିଫିକେସନ୍ କହିବେ ସୁପ୍ରିମକୋର୍ଟର ଜଜେସ୍ ହେବା ପାଇଁ, 5 year minimum ଜଜେସ୍ ବା ଆଡ଼ଭୋକେଟ୍ ରହିଥିବେ, ମିନିମମ୍ ଜଜେସ୍ ବା ଆଡ଼ଭୋକେଟ୍ ହେଲା, କେଉଁଥିରେ ରହିଥିବେ ନା ଆମର ହାଇକୋର୍ଟରେ 5 ଇୟର୍, ଆମର 5 ଇୟର୍ ଜଜ୍ ରହିଥିବେ ବା ଆମର ଆଡ଼ଭୋକେଟ୍ ରହିଥିବେ 10 ବର୍ଷ ହେଲା, କେଉଁଥିରେ ନା ହାଇକୋର୍ଟରେ। ବୁଝିପାରିଲେ? କହିବାର ଅର୍ଥ 5 ବର୍ଷ ବା 10, 5 ବର୍ଷ ହୁଏତ ଆପଣ 5 ବର୍ଷ ଜଜ୍ ଥିବେ ହାଇକୋର୍ଟର ବା ଆମର 10 ବର୍ଷ କ'ଣ ହେଇଥିବ ନା ଆଡ଼ଭୋକେଟ୍ ଥିବେ ହାଇକୋର୍ଟର, ତାପରେ ଆପଣଙ୍କୁ କ୍ୱାଲିଫିକେସନ୍କୁ ନିଆଯିବ କି ଆପଣ ଗୋଟେ ଜଜେସ୍ ହେଇପାରିବେ ସୁପ୍ରିମକୋର୍ଟର। ଓକେ, ତାପରେ ସୁପ୍ରିମକୋର୍ଟ ଜଜେସ୍ ହେଲା ପରେ ସେଥିରୁ ସିନିୟର ମୋଷ୍ଟ କ'ଣ ହେବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି ଦେଖିବା। 2 ନମ୍ବର କହିଛି ଯେ which of the ଆମ ଯେଉଁ ନିମ୍ନୋକ୍ତ ଉଚ୍ଚ ନ୍ୟାୟାଳୟ ଗୁଡ଼ିକ ମଧ୍ୟରୁ କେଉଁଟି ସର୍ବଠାରୁ ପୁରାତନ? ଦେଖନ୍ତୁ, ଏଠି ଯେଉଁ ନିମ୍ନତମ ଦିଆଯାଇଛି, ତ ସେଥିରେ ଆପଣ ଆଲାହାବାଦ କୋର୍ଟ ଅଛି, କର୍ଣ୍ଣାଟକ କୋର୍ଟ ଅଛି ଏବଂ ପାଟନା କୋର୍ଟ ଅଛି। ତ ଆଲାହାବାଦ କୋର୍ଟ ମନେ ରଖି ସାଙ୍ଗମାନେ, ଇଏ ଫୋର୍ଥ ଓଲ୍ଡେଷ୍ଟ ହେଲା ଆମର, ଏବଂ ବମ୍ବେ କହିବା ଯଦି ସେକେଣ୍ଡ ଓଲ୍ଡେଷ୍ଟ ହେଲା। ନିମ୍ନୋକ୍ତ ମଧ୍ୟରୁ ଯଦି କହିଛି, ତାହେଲେ ବମ୍ବେ କରେକ୍ଟ ଆନ୍ସର୍ ହେବ। ବଟ୍ ମନେ ରଖିବେ ଯେ ହାଇକୋର୍ଟ ଯେଉଁ ଆକ୍ଟ ଆସିଥିଲା ମନେ ରଖିବେ, ହାଇକୋର୍ଟ ଆକ୍ଟ କେତେ ନା ହାଇକୋର୍ଟ ଆକ୍ଟ ଉଣେଇଶହ ଅଠରଶହ ସରି 1861 ମସିହା ହାଇକୋର୍ଟ ଆକ୍ଟ ଆସିଥିଲା, ଯାହାରେ ଆମର ଜାନୁଆରୀ 1 ଆମର ଯେଉଁ 1862ରେ କୋଲକାତା ହାଇକୋର୍ଟ ଫାଷ୍ଟ ହାଇକୋର୍ଟ ବନିଥିଲା। ବୁଝିହେଲା? ଫାଷ୍ଟ ହାଇକୋର୍ଟ ଯଦି ପଚାରେ, ମନେ ରଖିବେ କୋଲକାତା ହାଇକୋର୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଲକାତା ହେଲା। ତାପରେ ସେକେଣ୍ଡ କ'ଣ ହେଲା ନା ସେଇ ବର୍ଷ 1962 ମସିହାରେ ସେକେଣ୍ଡ ହେଲା କ'ଣ ନା ଆମର ବମ୍ବେ ହେଲା, ବମ୍ବେ ଦେନ୍ ହେଲା ଆପଣଙ୍କର ନା ମାଡ୍ରାସ ହେଲା, ବମ୍ବେ ଦେନ୍ ହେଲା ଆପଣଙ୍କର ମାଡ୍ରାସ ହାଇକୋର୍ଟ। ଓକେ, ଆମର ଯଦି ପ୍ରେଜେଣ୍ଟ କହିବେ ତ ଟୋଟାଲ୍ ଆମର 25 ହାଇକୋର୍ଟ ରହିଛି। ମନେ ରଖିବେ ସାଙ୍ଗମାନେ, 25 ହାଇକୋର୍ଟ। ଦେନ୍ ଆମର ଯଦି କହିବା ନ୍ୟୁଏଷ୍ଟ ହାଇକୋର୍ଟ ବା ଆମର ନୂଆ ନୂଆ ହାଇକୋର୍ଟ କିଏ ବନିଛି ନା ଆମର ତେଲେଙ୍ଗାନା ହେଲା, ତେଲେଙ୍ଗାନା ଏବଂ ଯେଉଁ ହାଇଦ୍ରାବାଦ ହାଇକୋର୍ଟ ନୂଆ ବନିଛନ୍ତି କେବେ ନା 2019। ଓକେ, ଇଏ ବି ଡେଟ୍ ମନେ ରଖିବେ, 2019 ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା। ତାପରେ ନେକ୍ସଟ ଆପଣ ମନେ ରଖିବେ କ'ଣ 3 ନମ୍ବର କ୍ୱେଶ୍ଚନ୍। ଚାଲନ୍ତୁ ଦେଖିବା କ'ଣ କହିଛି 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କହିଛି, who was the first Chief Justice of Odisha High Court? ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ହାଇକୋର୍ଟ ରହିଛି, ତ ତାର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ତ ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ସାଙ୍ଗମାନେ ନା 3 ନମ୍ବର ସି ଦେଖନ୍ତୁ, ଜଷ୍ଟିସ୍ ବୀରକିଶୋର ରାୟ ହେଲା। ଜଷ୍ଟିସ୍ ବୀରକିଶୋର ରାୟ ଆମର ଯେଉଁ ହେଇଥିଲେ ଆମର ଯେଉଁ କାହାର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ବା ଆମର ଓଡ଼ିଶା ହାଇକୋର୍ଟର, ତ ସିଏ ଆମର କେଉଁ ମସିହାରେ ହେଇଥିଲେ ନା ଆମର ସିଏ ହେଇଥିଲେ 1948 ମସିହାରେ। ଓକେ, 1948 ମସିହାରେ ପ୍ରଥମେ ସିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ। ତାପରେ ନେକ୍ସଟ ଆସିଥିଲେ କି ସେକେଣ୍ଡ ଯଦି କ୍ୱେଶ୍ଚନ୍ ଆସିଲା, ସେକେଣ୍ଡ ହେଲା ଜଷ୍ଟିସ୍ ଜଗନ୍ନାଥ ଦାସ, ଯିଏକି 1951ରେ ଆମର Chief Justice of Odisha High Court ହେଇଥିଲେ। ବୁଝିହେଲା? ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Who is the first women judge of Odisha High Court? ଦେଖନ୍ତୁ, ଫାଷ୍ଟ ଓମେନ୍ ଜଜ୍ କହିଛି ହେଲା। ଫାଷ୍ଟ ଓମେନ୍ ଯଦି କହିବ, ପ୍ରଥମ ମହିଳା ଜଜ୍ କହିଛି। ଏଠି ଦେଖନ୍ତୁ, ଚିଫ୍ ଜଷ୍ଟିସ୍ କହିନାହିଁ, ମୁଖ୍ୟ ନ୍ୟାୟାଧୀଶ କହିନାହିଁ, ପ୍ରଥମ ମହିଳା ବିଚାରପତି କହିଛି ହେଲା। ଦୁଇଟା ଅଲଗା, ବୁଝିପାରିଲେ ନା? ଯେ ପ୍ରଥମ ମହିଳା ବିଚାରପତି କିଏ ଏବଂ ପ୍ରଥମ ମହିଳା ଆମର ମୁଖ୍ୟ ବିଚାରପତି କିଏ, ଏ ଦୁଇଟା କ୍ୱେଶ୍ଚନ୍ ଅଲଗା। ଯଦି ପ୍ରଥମ ମହିଳା ବିଚାରପତି କହିବ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଜଷ୍ଟିସ୍ ଅମିୟ କୁମାର ପାଢ଼ୀ ହେଲା, ଜଷ୍ଟିସ୍ ଅମିୟା କୁମାର ପାଢ଼ୀ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଜଷ୍ଟିସ୍ ଅମିୟା କୁମାର ପାଢ଼ୀ। ତ ସେ କେବେ ହେଇଥିଲେ ନା 1962 ମସିହାରେ ସେ ହେଇଥିଲେ କ'ଣ ନା Chief Justice, sorry, judge of High Court ହେଇଥିଲେ ହେଲା। ତାପରେ ଆମର ମନେ ରଖିବେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ନା ଯେଉଁ ଆମର ଜଷ୍ଟିସ୍ ଏମ୍ ଯେଉଁ ଫାତିମା ବିବି ହେଲା। ଦେଖନ୍ତୁ ଏଠି ଜଷ୍ଟିସ୍ ଏମ୍ ଫାତିମା ବିବି ସିଏ କିଏ ହେଇଥିଲେ ନା ଆମର ଫାଷ୍ଟ ହେଲା, ଫାଷ୍ଟ ଯେଉଁ ଓମେନ୍ ଜଜ୍, ଓମେନ୍ ଜଜ୍ କାହାର ନା ଫାଷ୍ଟ ଓମେନ୍ ଜଜ୍ ଅଫ୍ ଆମର ସୁପ୍ରିମକୋର୍ଟ ହେଲା। ସୁପ୍ରିମକୋର୍ଟର ଫାଷ୍ଟ ଓମେନ୍ ଜଜ୍ କିଏ ହେବ ନା ଫାତିମା ବିବି। ଓକେ, ଇଏ ବି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ, ଆଚ୍ଛା, ଆଉ ଗୋଟେ ମନେ ରଖିବେ, ଲେଲା ସେଠ କିଏ? ଲେଲା ସେଠ, ଲେଇଲା ସେଠ, ଲେଇଲା ସେଠ କିଏ ନା ସିଏ ଆମର ହେଲେ Chief Justice of India, sorry, Chief Justice of ଆମର କାହାର ନା ଓଡ଼ିଶା ହାଇକୋର୍ଟ ହେଲା। ଓଡ଼ିଶା ହାଇକୋର୍ଟର ପ୍ରଥମ ହେଲା, ପ୍ରଥମ କ'ଣ କିଏ ନା ଲେଲା ସେଠ। ନାଁଟା ମନେ ରଖନ୍ତୁ, ଲେଲା ସେଠ କିଏ ହେଲା? Chief Justice of, sorry, Leela Seth ଥିଲେ ଆମର Chief Justice of any High Court, any High Court, Odisha High Court ନା, ଇଏ ଏନି ହାଇକୋର୍ଟରେ ଥିଲେ। ସିଏ ଥିଲେ କାହାର ନା ହିମାଚଳ ପ୍ରଦେଶର ହେଲା, ହିମାଚଳ ପ୍ରଦେଶର ଚିଫ୍ ଜଷ୍ଟିସ୍ ଥିଲେ 1991 ମସିହା। 1991 ମସିହାରେ ହିମାଚଳ ପ୍ରଦେଶର ଚିଫ୍ ଜଷ୍ଟିସ୍ ଥିଲେ, ଯିଏକି ବନିଥିଲେ ପ୍ରଥମ ଯିଏ ମହିଳା ଚିଫ୍ ଜଷ୍ଟିସ୍ ଏନି ହାଇକୋର୍ଟ ହେଲା। ଯଦି ଆମର ଓଡ଼ିଶାର ଯଦି ହାଇକୋର୍ଟ କହିଲା, ତାହେଲେ ଅମିୟ କୁମାର ସେଠ ପ୍ରଥମ ବିଚାରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ସାଙ୍ଗମାନେ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ସେମାନେ ଜଏନ୍ କରିଯାଆନ୍ତୁ। ନେକ୍ସଟ ହେଲା ଆମର ଯେଉଁ ସିଟି ଏକ୍ଜାମ୍ ପାଇଁ ଡେଡିକେଟେଡ଼ଲି ଆମେ ଗୋଟେ ଇ ବୁକ୍ ଆପଣଙ୍କ ପାଇଁ ଆଣିଛୁ। ତ ଯେଉଁମାନେ ବି ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଟେକଅପ୍ ୱାର୍ଲଡ ୱାନ୍ସ ଭିଜିଟ୍ କରନ୍ତୁ ୱିଥ୍ ମିନିମମ୍ ଚାର୍ଜେସ୍ ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମିଳିବ। ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁଗୁଡ଼ା ଆମର ଓଡ଼ିଶାର ଆମର କଲେକ୍ସନ୍ କରି ଆନ୍ସର୍ କି ସହିତ ଦେନ୍ ଆପଣଙ୍କର ଏକ୍ସପ୍ଲାନେସନ୍ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ହେଲା। ତ ଯେଉଁମାନେ ବି ବିଏଡ଼୍ ପାଇଁ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସାଇନ୍ସ ଷ୍ଟ୍ରିମ୍ କୁହନ୍ତୁ ବା ଆର୍ଟ୍ସ ଷ୍ଟ୍ରିମ୍, ସବୁ ଟପିକ୍ କଭର୍ ରହିବ। Previous year question, all of question ଏବଂ ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ କି ବି ରହିଛି। ଓକେ, ୱାନ୍ସ ଆପଣ ଟେକଅପ୍ ୱାର୍ଲଡ ଚ୍ୟାନେଲକୁ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର କ'ଣ କହିଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କାହାକୁ ସଂସଦ ମହାଭିଯୋଗ କରିପାରିବ ନାହିଁ? ଦେଖନ୍ତୁ, ପାର୍ଲାମେଣ୍ଟରେ ମହାଭିଯୋଗ ବା ଇମ୍ପିଚମେଣ୍ଟ, ଯେମିତି ଆମର ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ଆର୍ଟିକଲ କେତେ କୁହେ? 61, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ବା ମହାଭିଯୋଗ ପାଇଁ। ଓକେ, ତା ପାଇଁ ଆପଣଙ୍କର ନ୍ୟୁନତମ ଦରକାର କ'ଣ ନା 2/3 ମେଜରିଟି ଦରକାର। କାହାର ନା ଆମର ବୋଥ୍ the house, ଆମର lower house and upper house, Rajya Sabha ଏବଂ ଲୋକସଭାରେ ହେଲା। ତ ପ୍ରେସିଡେଣ୍ଟକୁ ଆପଣ ଇମ୍ପିଚମେଣ୍ଟ ଦ୍ୱାରା ହଟେଇ ପାରିବେ। ଜଜ୍ ଅଫ୍ the ସୁପ୍ରିମକୋର୍ଟକୁ ବି ଇମ୍ପିଚମେଣ୍ଟ ଦ୍ୱାରା ହଟାଯାଏ, ଜଜ୍ ଅଫ୍ the ହାଇକୋର୍ଟକୁ ବି ଇମ୍ପିଚମେଣ୍ଟ ଦ୍ୱାରା ହଟାଯାଏ। ବଟ୍ ଆପଣଙ୍କର ଗଭର୍ଣ୍ଣର ଅଫ୍ the state, ଯିଏ ଆମର ଗଭର୍ଣ୍ଣର ବା କୌଣସି ଷ୍ଟେଟ୍ର ଗଭର୍ଣ୍ଣର ଥାଆନ୍ତି, ତାକୁ ଇମ୍ପିଚମେଣ୍ଟ ଦ୍ୱାରା ହଟାଯାଏ ନାହିଁ। ସିଏ ଯେହେତୁ ଦେଖନ୍ତୁ, ଗଭର୍ଣ୍ଣର କାହାଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି? ଇଏ ଗୋଟେ ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି, ହଁ କି ନାହିଁ? ତ ତାଙ୍କର ଆପଏଣ୍ଟମେଣ୍ଟ କରିବା ବା ତାଙ୍କୁ ରିଜାଇନ୍ କରିବା କିମ୍ବା ରେଜିଗ୍ନେସନ୍ କରାଇବା କି ତାଙ୍କୁ ବରଖାସ୍ତ କରିବା, ସବୁ ଦାୟିତ୍ୱ କାହାଙ୍କ ଉପରେ ଥାଏ ନା ପ୍ରେସିଡେଣ୍ଟ ଉପରେ ଥାଏ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ମନେ ରଖିବେ, governor of a state. Okay, ଚାଲନ୍ତୁ, 6 ନମ୍ବର କ'ଣ କହିଛି ନା 1950 ମସିହାରେ ସେ ଆନ୍ତର୍ଜାତିକ ନ୍ୟାୟାଳୟର ପ୍ରଥମ ଭାରତୀୟ ବିଚାରପତି ଥିଲେ। ତ ତାଙ୍କ ନାମ କ'ଣ କହିଛି ଦେଖନ୍ତୁ। International Court of Justice most important. ତ ୟା ବିଷୟରେ ପୂର୍ବରୁ କହିବା ପୂର୍ବରୁ ମୁଁ ଏହାର ଆନ୍ସର୍ କହିସାରେ। ତ 1950 ମସିହାରେ ଯେଉଁ ଅନ୍ତର୍ଜାତୀୟ ନ୍ୟାୟାଳୟ ହେଇଥିଲା, ତ 1950 ମସିହାରେ ସେ ବିଚାରପତି ଥିଲେ, ହେଲା। ତ କିଏ ଥିଲେ ନା ସାର୍ ବେନେଗାଲ ନରସିଂହ ରାଓ, ହେଲା। ସାର୍ ବେନେଗାଲ ନରସିଂହ ରାଓ। କରେକ୍ଟ ଆନ୍ସର୍ କ'ଣ? Option A. Okay, ତ ଦେଖନ୍ତୁ, ଆପଣଙ୍କର ଯେଉଁ headquarter, International Court of ଜଷ୍ଟିସ୍ର headquarter କେଉଁଠି ମିଳିବ ନା ହେଗ୍, ନେଦରଲାଣ୍ଡ, ହେଲା। ତ ନେଦରଲାଣ୍ଡ ଯେଉଁ ଦେଶ ରହିଛି, ତ ତାର କ୍ୟାପିଟାଲ କିଏ? ଦ ହେଗ୍, ହେଲା। ତ ହେଗ୍ରେ ଆପଣଙ୍କର କ୍ୟାପିଟାଲ ବା ହେଡ଼କ୍ୱାର୍ଟର ପାଇବେ। The ICJ, International Court of Justice, is the principal ଯେଉଁ ଜୁଡ଼ିସିଆଲ ଅର୍ଗାନ କାହାର ନା ୟୁନାଇଟେଡ୍ ନେସନ୍, ହେଲା। ଯେଉଁ ଆମର ୟୁଏନ୍ ରହିଛି, ତ ୟୁଏନ୍ର ଗୋଟେ ୟୁନାଇଟେଡ୍ ନେସନ୍ର ଗୋଟେ ଜୁଡ଼ିସିଆଲ ବଡି, ଯିଏକି ଆମର ଯେତେ ସବୁ ଦେଶ ରହିଛି, ଯଦି ଆପଣଙ୍କର କୌଣସି କଣ୍ଟ୍ରି ମଧ୍ୟରେ କିଛି ଡିସ୍ପ୍ୟୁଟ୍ କ୍ରିଏଟ୍ ହୁଏ, ତାହେଲେ ସେମାନେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କୁ ଯାଇଥାନ୍ତି, ଯେଉଁଟାକି ଆମର ହେଗ୍ ବା ନେଦରଲାଣ୍ଡରେ ରହିଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା ଏଷ୍ଟାବ୍ଲିଶ ଇୟର୍ 1945 ମସିହାରେ ସେଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ତାପରେ ଆପଣଙ୍କର ଯେ ଗଠନ ହେଇଥିଲା ପ୍ରଥମେ ଯେଉଁ ଆମର International Court of Justice, then ଆମର ଯେଉଁ ଆମର ଇଣ୍ଡିଆରୁ ଯିଏ ଥିଲେ, କିଏ ଥିଲେ ନା 1950ରୁ 51, ସରି, 1950ରୁ 54। ଏଇଟା ବି ମେନଲି ଆପଣଙ୍କ ଆସେ 1952 ମସିହାରେ ଆସେ, ଯିଏକି ଆମର ଜଷ୍ଟିସ୍ ବେନେଗାଲ ନରସିଂହ ରାଓ ଥିଲେ first judge to the ICJ, ହେଲା। ତା 7 ନମ୍ବର କ'ଣ କହିଛି? She was the first women High Court judge in India. ଆମର ମୁଁ କହିସାରିଛି ଆପଣଙ୍କୁ, ସେ ଯେ ଭାରତର ପ୍ରଥମ ମହିଳା ବିଚାରପତି ଥିଲେ, ସେ କିଏ ଥିଲେ ନା ଆମର କରେକ୍ଟ ଆନ୍ସର୍ କ'ଣ ନା ଆନା ଚଣ୍ଡୀ, ହେଲା। ତ first women, she was the first women High Court judge. ଆଚ୍ଛା, ହାଇକୋର୍ଟ ଜଜ୍ କଥା କହିଛି। ଦେଖନ୍ତୁ, ଓମେନ୍ ହାଇକୋର୍ଟ ଜଜ୍ କହିଛି ଆମର ଏଠି, ଚିଫ୍ ଜଷ୍ଟିସ୍ କଥା କହିନି। ଚିଫ୍ ଜଷ୍ଟିସ୍ ହେଇଥିଲେ କିଏ ହେଇଥାନ୍ତା ନା ସିଏ ହେଇଥାନ୍ତେ ଆପଣଙ୍କର ଲେଲା ସେଥ୍, ହେଲା। ଲେଲା ସେଥ୍ ହେଇଥାନ୍ତେ। ସିଏ ହେଲା ଆମ Chief Justice of India, sorry, Chief Justice of any High Court, ଯିଏକି ହିମାଚଳ ପ୍ରଦେଶର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। କେତେ ମସିହାରେ ନା 1991 ମସିହାରେ। ଓକେ, 1991 ମସିହାରେ ଥିଲେ। ଏଠି କ୍ୱେଶ୍ଚନ୍ ଆସିଛି କି ଫାଷ୍ଟ ଜଷ୍ଟ ଆମର ହାଇକୋର୍ଟର ଜଜ୍, ତ ହାଇକୋର୍ଟର ଜଜ୍ କିଏ ହେବ ନା ଆନା ଚାଣ୍ଡି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ବି, ଆନା ଚଣ୍ଡୀ କରେକ୍ଟ ଆନ୍ସର୍ ହେବ। ଫତିମା ବିବି କିଏ ହେବ ନା ଫାଷ୍ଟ ଓମେନ୍ କହିପାରିବେ ବା ଫାଷ୍ଟ ମୁସଲିମ, ହେଲା, first Muslim Chief Justice of India, ହେଲା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ଥିଲେ ଫତିମା ବିବି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 8 ନମ୍ବର ଦେଖନ୍ତୁ, 8 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଯେ ନିମ୍ନୋକ୍ତ ଦୁଇଟା ବିବୃତ୍ତି ଦେଇଛି, ତ ତାକୁ ପଢ଼ନ୍ତୁ ଏବଂ ଆନ୍ସର୍ କରନ୍ତୁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଯଦି ଜେଲରୁ କିମ୍ବା କୌଣସି ଅପରାଧିକ ମାମଲାରେ ଆବେଦନ ଆସେ, ଯଦି ଅଭିଯୁକ୍ତର ପ୍ରତିନିଧିତ୍ୱ ନାହିଁ, ତେବେ ଅଭିଯୁକ୍ତଙ୍କ ମାମଲାରେ ପ୍ରତିରକ୍ଷା ଏବଂ ଯୁକ୍ତି କରିବା ପାଇଁ କୋର୍ଟ ଜଣେ ଓକିଲକୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ଷ୍ଟେଟମେଣ୍ଟ ଠିକ୍ ଅଛି? ଏଇଟା ଭୁଲ ଅଛି। ଦେଖନ୍ତୁ, ଯଦି ଆପଣ କୌଣସି ଭୁଲ କରୁଛନ୍ତି ବା ଆପଣ ଜେଲରେ ଅଛନ୍ତି କିମ୍ବା ଆପଣ ଏକ୍ୟୁଜ୍ ଅଛନ୍ତି, ହେଲା, ତ ଅଭିଯୁକ୍ତ ଅଛନ୍ତି, ତେବେ ଆପଣ କ'ଣ ହେବ ନା ଅଭିଯୁକ୍ତ ହିସାବରେ ପ୍ରତିରକ୍ଷା ବା ଯୁକ୍ତି କରିବା ପାଇଁ ଗୋଟେ ଓକିଲକୁ ଆମିକସ୍ କ୍ୟୁରି ଭାବେ ନିୟୋଜିତ ଆପଣଙ୍କୁ ଦିଆଯିବ ନାହିଁ। ଯଦି ଆପଣ ଭିକ୍ଟିମ୍ ଥିବେ, ହେଲା, ଯଦି ଆପଣ ଭିକ୍ଟିମ୍ ଥିବେ ଯେ ଆପଣଙ୍କ ଉପରେ କୌଣସି ଆଟାକ୍ ହେଇଛି କି ଆପଣ କୌଣସି ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଇଛନ୍ତି କିମ୍ବା ଆପଣଙ୍କୁ କୌଣସି ମାନେ ଆପଣ ଧର ଓମେନ୍ ଅଛନ୍ତି, ଆପଣଙ୍କୁ କୌଣସି ଯେମିତି ଶୋଷଣ ହେଇଛି କି ହାରାସମେଣ୍ଟ ହେଇଛି, ତାହେଲେ ଆପଣଙ୍କୁ ସରକାର ତରଫରୁ ଗୋଟେ କ'ଣ ମାନେ ଓକିଲ ବି ପ୍ରୋଭାଇଡ଼େଡ଼ କରାଯିବ, ଯଦି ଆପଣ ଏଫୋର୍ଡ଼ କରିପାରୁନାହାନ୍ତି। ବଟ୍ ଆପଣ ଯଦି ଅଭିଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଓକିଲ ଦିଆଯିବ ନାହିଁ ଫ୍ରମ୍ the ସରକାର। ବୁଝିପାରିଲେ ତ? ଏଇଟା ଆପଣଙ୍କର କରେ ଭୁଲ ହେଇଯିବ। ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି ନା କେବଳ ଅପରାଧିକ ମାମଲାରେ ସୁପ୍ରିମକୋର୍ଟ କୌଣସି ଯେଉଁ ପ୍ରତିନିଧି ଦଳ କ୍ଷେତ୍ରରେ ଆବଶ୍ୟକ ମନେ କଲେ ଜଣେ ଓକିଲକୁ ଆମିକସ୍ ଭାବେ ନିଯୁକ୍ତି କରିପାରିବେ। ତ କେବେ ବି କରିପାରିବେନି। ସୁପ୍ରିମକୋର୍ଟ ସେ କେବେ ବି କରିବେନି ଯେ ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି ତ ତାଙ୍କୁ ଓକିଲ ପ୍ରୋଭାଇଡ଼ କରିବେ, ସେଇଟା ଆପଣଙ୍କର ହେବ ନାହିଁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option C, both I and 2 I, ଦୁଇଟା ସାରା ଭୁଲ ହେଇଯିବ। ଭୁଲ ହେଲା କ'ଣ ପାଇଁ ବୁଝିପାରିଲେ? ଯଦି ଆପଣ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଆମର ସରକାରଙ୍କ ଦ୍ୱାରା କୌଣସି ଆଡ଼ଭୋକେଟ୍ ପ୍ରୋଭାଇଡ଼ କରାଯିବନି। ଯଦି ଆପଣ ଭିକ୍ଟିମ୍ ଅଛନ୍ତି, ଆପଣ କ'ଣ ଅଛି ମାନେ ଆପଣଙ୍କ ଉପରେ ହିଁ ଭିକ୍ଟିମ୍ ହେଇଛି ବା ଆପଣଙ୍କ ଉପରେ ହିଁ ନିର୍ଯାତନା ହେଇଛି, ତାହେଲେ ଆପଣଙ୍କୁ ସରକାର ଓକିଲ ପ୍ରୋଭାଇଡ଼ କରିପାରିବେ। ସିଏ ବି କେତେବେଳେ ନା ଆପଣ ଯଦି ଇକୋନୋମିକାଲି ୱିକର୍ ଥିବେ ବା ଏଫୋର୍ଡ଼ କରିପାରୁନଥିବେ ଓକିଲକୁ। ବୁଝିପାରିଲେ ତ? କରେକ୍ଟ ଆନ୍ସର୍ କ'ଣ ହେବ? Option C. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଅଧିକାର ଗୁଡ଼ିକ ମଧ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟର କେଉଁଠି ଅଛି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ'ଣ କହିଛି ନା ଅରିଜିନାଲ, ଆପ୍ଲିକେଟ୍ ଏବଂ ଆଡ଼ଭାଇଜରୀ, ତିନିଟା ଆମର କ'ଣ ରହିଛି ନା ଜୁଡ଼ିସନ୍ ରହିଛି, ହେଲା। ସୁପ୍ରିମକୋର୍ଟରେ ତିନିଟା ସାରା ଜୁଡ଼ିସନ୍ ରହିଛି, ଭଲସେ ବୁଝନ୍ତୁ। ଅରିଜିନାଲ ଜୁଡ଼ିସନ୍ କ'ଣ କହିବେ ନା ଯଦି ଆପଣଙ୍କର ଷ୍ଟେଟ୍ ଏବଂ ଯଦି କହିବା ସେଣ୍ଟ୍ରାଲ, ହେଲା। ଆକ୍ଚୁଆଲି ଆପଣ ଜାଣନ୍ତୁ, ଯେଉଁ ସୁପ୍ରିମକୋର୍ଟର ଯେଉଁ ଗଠନ କରିବା, ଯେଉଁ 1950 ମସିହାରେ ଗଠନ ହେବାର ମେନ୍ ରିଜିନ୍ କ'ଣ ଥିଲା? ଯେଉଁ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଯେଉଁ ରିଲେସନ୍ଟାକୁ ପିସଫୁଲ୍ କରିବା ପାଇଁ ବା ତାଙ୍କ ଭିତରେ ଗୋଟେ ମିଡ଼ିଏଟିଂ କରିବା ପାଇଁ, ହେଲା। ତ ସେଇଟା କ'ଣ କହିବେ ନା ଅରିଜିନାଲ ଜୁଡ଼ିସିୟନ୍, ମାନେ ସେଥିରେ ୟା ପୂର୍ବରୁ କୌଣସି ଯେଉଁ ଛୋଟ କୋର୍ଟ ଅଛି, ଯଦି ଆପଣଙ୍କର ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଭିତରେ କୌଣସି ଡିସ୍ପ୍ୟୁଟ୍ ହେଉଛି, ତାହେଲେ ଯେଉଁ ଲୋୟାର କୋର୍ଟ ଅଛନ୍ତି, ହାଇକୋର୍ଟ କୁହନ୍ତୁ ବା କୌଣସି ଡିଷ୍ଟ୍ରିକ୍ଟ କୋର୍ଟ କୁହନ୍ତୁ, ତ ସେମାନେ ସେଠି ଆମର ଇଣ୍ଟରଫେୟାର କରିପାରିବେ ନାହିଁ। ଡାଇରେକ୍ଟ ସେଇଟା ଆପଣ କେଉଁଠି ଯିବ ନା ସୁପ୍ରିମକୋର୍ଟକୁ ଯିବ ଏବଂ ସେଇଟା କାହା ଅଣ୍ଡରରେ ଯିବ ନା ଅରିଜିନାଲ ଜୁଡ଼ିସିୟନ୍ ଅଣ୍ଡରରେ ଯିବ। ବୁଝିପାରିଲେ? ଆପ୍ଲିକେଟ୍ କାହା କହିବା? ଆପ୍ଲିକେଟ୍ ଟ୍ରିବ୍ୟୁନାଲ ଯେମିତି ଗଠନ ହୁଏ, ଆପ୍ଲିକେଟ୍ କରିବାର କହିବାର ଅର୍ଥ ଯଦି କୌଣସି ଆପଣ ରାୟ ଦେଇସାରିଛି, ହାଇକୋର୍ଟ ରାୟ ଦେଇସାରିଛି କି କ'ଣ ଦେଇଛି, ତ ତାକୁ ପୁନର୍ବିଚାର କରିବା। ଆପ୍ଲିକେଟ୍ ମାନେ କହିବାର ଅର୍ଥ ପୁନର୍ବିଚାର, ହେଲା। ପୁନର୍ବିଚାର କରିବାର ଅଧିକାର କାହାର ପାଖରେ ଥାଏ ନା ଆମର ସୁପ୍ରିମକୋର୍ଟ ପାଖରେ ଥାଏ। ତ ସିଏ ତାକୁ ଭିଭିଡ଼ଲି ପୁଣି ଆମର ଯଦି ସେ ହୃଦବୋଧ କରେ କି ଆମ ସୁପ୍ରିମକୋର୍ଟ କି ଏଥିରେ କିଛି ହୁଏତ ଡିସ୍ପ୍ୟୁଟ୍ ଥାଇପାରେ କି ଜୁଡ଼ିସନ୍ ସେତେ ବି ଠିକ୍ସେ ହେଇନାହିଁ, ତ ତାହେଲେ ସେ ପୁଣି ଆପ୍ଲିକେଟ୍ କରିପାରିବେ ବା ପୁନର୍ବିଚାର କରିବାର ଅଧିକାର ସୁପ୍ରିମକୋର୍ଟ ପାଖରେ ଥାଏ। ଆଡ଼ଭାଇଜରୀ କହିବାର ଅର୍ଥ ଯଦି ଆପଣଙ୍କର କୌଣସି ଜୁଡ଼ିସନ୍ ମାନେ ଆସିଲା, ତ ୱିଦାଉଟ୍ ମାନେ କାହାକୁ ଇନଫର୍ମ ନ କରି ସୁପ୍ରିମକୋର୍ଟ ସେଠି ଆପଣଙ୍କୁ ଆଡ଼ଭାଇଜରୀ ଦେଇପାରିବ କୌଣସି ହାଇକୋର୍ଟ ବା କୌଣସି ଲୋୟାର କୋର୍ଟକୁ ଯେ ଆପଣ ଏଇଭଳିଆ କରିବା ଦରକାର ଲୋୟାର କୋର୍ଟକୁ। ବୁଝିପାରିଲେ ନା? ସୋ ସେଠି ଆପଣଙ୍କର ସେଠି ଆଡ଼ଭାଇଜରୀ ଜୁଡ଼ିସନ୍ ଆସିଯିବ କାହାର ନା ସୁପ୍ରିମକୋର୍ଟର। ଓକେ, ତ ଆଡ଼ଭାଇଜରୀ ଜୁଡ଼ିସିଆରୀ ମେନଲି ଆପଣଙ୍କର ଲୋୟାର କୋର୍ଟକୁ ପ୍ରୋଭାଇଡ଼ କରିଥାଏ କିଏ ନା ସୁପ୍ରିମକୋର୍ଟ। ଓକେ, ତ ଚାଲନ୍ତୁ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ତିନିଟା ସାରା ଠିକ୍ ହେବ। ଅରିଜିନାଲ, ଆପ୍ଲିକେଟ୍ ଏବଂ ଆଡ଼ଭାଇଜରୀ ତିନିଟା ସାରା ଆପଣଙ୍କ ସୁପ୍ରିମକୋର୍ଟ ଦ୍ୱାରା ଗଠନ କରାଯାଇଥାଏ। ଚାଲନ୍ତୁ, 10 ନମ୍ବର କ'ଣ କହିଛି ନା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଚାଲିଥିବା ବିବାଦର ଶୁଣାଣି ସୁପ୍ରିମକୋର୍ଟ ନିମ୍ନୋକ୍ତ କାହା ଅଧୀନରେ କରିପାରିବେ? ମୁଁ ଆପଣଙ୍କୁ କହିଛି କ'ଣ, ଯଦି ୟୁନିୟନ ଏବଂ ଷ୍ଟେଟ୍ ଭିତରେ କୌଣସି ଡିସ୍ପ୍ୟୁଟ୍ ଚାଲିଥାଏ, ତ ସେଟା ଆପଣଙ୍କର ଅରିଜିନାଲ ଜୁଡ଼ିସିଆଲ ଅଣ୍ଡରରେ ସେଟା ଆପଣଙ୍କର ଗଠନ କରାଯିବ ବା ସେଟା ଜୁଡ଼ିସନ୍ କରାଯିବ। କରେକ୍ଟ ଆନ୍ସର୍ କ'ଣ ହେବ? ଅରିଜିନାଲ ଜୁଡ଼ିସନ୍, ଅପସନ୍ ଏ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ'ଣ କହିଛି? ଭାରତର କେଉଁ ପ୍ରକାର ନ୍ୟାୟିକ ବ୍ୟବସ୍ଥା ରହିଛି? ଦେଖନ୍ତୁ, ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନ୍ୟାୟିକ ବ୍ୟବସ୍ଥା ଆମର ଇଣ୍ଡିଆରେ କାହା ରହିଛି ନା integrated judicial system. Integrated judicial ସିଷ୍ଟମର କହିବାର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଣ୍ଟିଗ୍ରେଟେଡ୍ କହିବା ଅର୍ଥ ଯେ ଆପଣଙ୍କୁ କହିଥିଲି ଆର୍ଟିକିଲ୍ ମନେ ଅଛି, ଆର୍ଟିକିଲ୍ 141, 14 ଅଣ୍ଡରରେ କ'ଣ ହେବ ନା ଯଦି ସୁପ୍ରିମକୋର୍ଟ କୌଣସି ରାୟକୁ ସଂରକ୍ଷିତ କରୁଛନ୍ତି, ରାୟ ହେଲା, ଯଦି ରାୟକୁ ସଂରକ୍ଷିତ କରୁଛନ୍ତି, ତାହେଲେ ଯେତେ ସବୁ ଲୋୟାର କୋର୍ଟ ଅଛି, ଲୋୟାର କୋର୍ଟ ତ ସିଏ ରାୟକୁ ମାନିବା ପାଇଁ ବାଧ୍ୟ। ବୁଝିପାରିଲେ ତ? ସେଇଟା କ'ଣ ହେବ ନା ସେଇଟା ଆପଣ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆଲ ସିଷ୍ଟମ୍ ହେବ। ତ ସୁପ୍ରିମକୋର୍ଟ ଗୋଟେ ଆମର ମେନ୍ ପ୍ରୋଭିଜନାଲ୍ ବା ଆମର ବଡ଼ କୋର୍ଟ ରହିବ, ଦେନ୍ ଲୋୟାର କୋର୍ଟ ଗୁଡ଼ାକୁ ତାଙ୍କୁ ମାନିବା ପାଇଁ ବାଧ୍ୟ ହେବ। ତ ସେଇଟାକୁ କହିବେ ନା ଆମର integrated judicial system. Monarch judicial system କେଉଁଠି ରହିଛି? ଯେମିତି ଚାଇନାରେ ରହିଛି। ତ ମୋନାର୍କି ଜାଣିଥିବେ କି ଯେଉଁ ଆଗରୁ ମୋନାର୍କ ବା ରାଜ୍ୟ ବ୍ୟବସ୍ଥା ଥିଲା, ତ।
ତ ସେଠି ଆମର କ'ଣ କହୁଥିଲେ ନା ଗୋଟେ ମନୋପୋଲି ଟାଇପ୍ର ଥାଏ। ତ ଜୁଡ଼ିସିଆଲ ସିଷ୍ଟମଟା ଯାହା ବି ଆସିଲା ଜୁଡ଼ିସିଆଲ ସିଷ୍ଟମ, ତ ତାକୁ ରିଭ୍ୟୁ କରିବା କିମ୍ବା ରିଜଷ୍ଟିସ୍ କରିବା ବା କିମ୍ବା ଆପ୍ଲିକେଟ୍ କରିବାର ଅଧିକାର କାହାରି ପାଖରେ ନଥାଏ। ତ ସେଟା ହେଲା ଫିକ୍ସ ଆଣ୍ଡ ଫାଇନାଲ୍ ହେଲା, ଫିକ୍ସ ଆଣ୍ଡ ଫାଇନାଲ୍ ବୋଲି କୁହାଯାଏ। ତ ୱାନ୍ସ ଆପଣ ଯେଉଁ ଆସିଗଲା ଯଦି ରାୟ, ତ ସେଇଟା ଆପଣ କରେକ୍ଟ ହେଇଯାଏ। ନହେଲେ ଆମର ଇଣ୍ଡିଆରେ କେମିତି ଅଛି? ଯଦି ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ହାରିଗଲେ କେସ୍, ତ ହାଇକୋର୍ଟରେ ଅପିଲ୍ କରିପାରିବେ। ହାଇକୋର୍ଟରେ ହାରିଗଲେ ଯଦି ସୁପ୍ରିମକୋର୍ଟ ଯାଇ ବି ଅପିଲ୍ କରିପାରିବେ। ତ ସେଇଟା କ'ଣ କହିବେ ନା ଆପ୍ଲିକେଣ୍ଟ। ବଟ୍ ଆପଣଙ୍କର ମୋନାର୍କିରେ କ'ଣ ହେବ? ଯଦି ଜୁଡ଼ିସିଆନ୍ କିଛି ବି ଦିଆ ଆସିଯାଇଛି କୌଣସି କୋର୍ଟ ତରଫରୁ, ତ ସେଇଟା ଆପଣଙ୍କର ଫିକ୍ସ ହେଇଥାଏ। ଫ୍ଲେକ୍ସିବୁଲ୍ ଜୁଡ଼ିସିଆଲ ସିଷ୍ଟମ୍ କେଉଁଠି ଦେଖିବା ପାଇଁ ପାଇବେ ନା ଆପଣଙ୍କର ମେନଲି ସେଇଟା ୟୁଏସ୍ଏରେ ଦେଖିବା ପାଇଁ ପାଇବେ ହେଲା। ଫ୍ଲେକ୍ସିବୁଲ୍, ସରି, ୟୁଏସ୍ଏରେ ଆପଣଙ୍କର ଫେଡେରାଲ ପାଇବେ ହେଲା। ୟୁଏସ୍ଏରେ ଫେଡେରାଲ ପାଇବେ। ଫେଡେରାଲ ଆପଣ ଯେମିତି ଫେଡେରାଲ ତାର ଡେମୋକ୍ରେସି ସିଷ୍ଟମ୍ ବି ରହିଛି। ଫେଡେରାଲରେ କ'ଣ ହେବ ନା ଯେତେ ସବୁ ଆମର ରାୟ ଗୁଡ଼ା ଦିଆଯାଇଥିବ କାହା ଦ୍ୱାରା ନା authorise by constitution by federal state। ଯେତେ ସବୁ ଛୋଟ ଛୋଟ ଫେଡେରାଲ ଷ୍ଟେଟ୍ ଥିବ, ଯେ ଆପଣ ଜାଣିଥିବେ ବହୁତ ସାରା ଷ୍ଟେଟ୍କୁ ଗଠନ କରି ଆମର ୟୁଏସ୍ଏଟା ଗଠନ ହୋଇଛି। ତ ସେଇ ଯେଉଁ ଫେଡେରାଲ ଷ୍ଟେଟ୍ ମାନଙ୍କର ଯେତେ ସବୁ ଷ୍ଟେଟମେଣ୍ଟ ଥିବ, ତାକୁ ବି ଆମର କନସିଡର କରାଯିବ। କେଉଁଥିରେ ନା ଫେଡେରାଲ ଜୁଡ଼ିସିଆଲ ସିଷ୍ଟମରେ ହେଲା, ମନେ ରଖିବେ। ଚାଲନ୍ତୁ, ଫ୍ଲେକ୍ସିବଲ୍, ଯେଉଁ ଫ୍ଲେକ୍ସିବଲ୍ରେ କହିବାର ଅର୍ଥ ଯଦି କୌଣସି ରାୟ ଆସୁଛି, ତ ତାପରେ ବି ସେଟାକୁ ଚାହିଁଲେ ଯଦି ଭୁଲ ହେଉଛି, ତାହେଲେ ତାହେଲେ ସେ ରିଭେରିଫାଏ ବି କରିପାରିବେ ବା ପରେ ବି ସେ ରାୟକୁ ଚେଞ୍ଜ ବି କରିହେବ। ତ କରେଣ୍ଟ ସାର୍ କ'ଣ ବୁଝିପାରିଲେ? ତ ଚାରିଟା ସାରା ଜୁଡ଼ିସିଆଲ ସିଷ୍ଟମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଇଣ୍ଡିଆରେ କେଉଁଟା ଅଛି ନା ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆଲ ସିଷ୍ଟମ୍। 12 ନମ୍ବର କ'ଣ କହିଛି ନା ଭାରତରେ ଭ୍ରାମ୍ୟମାଣ ଅଦାଲତ ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିତ୍ୱର ଉଦ୍ଭାବନ ଅଟେ? ଆଚ୍ଛା, ଭ୍ରାମ୍ୟମାଣ ବା ଆମର ମୋବାଇଲ କୋର୍ଟ। ତ ଦେଖନ୍ତୁ, ମୋବାଇଲ କୋର୍ଟର ଗଠନ କରିବାର ମେନ୍ ରିଜିନ୍ କ'ଣ ଥିଲା ନା ଏତେ ସବୁ ଆମର ଇଣ୍ଡିଆରେ ଜନସଂଖ୍ୟା ଯେଉଁ ଅଛନ୍ତି, ତ ସବୁ କେସ୍ ଗୁଡ଼ାକୁ କୋର୍ଟରେ ଆଣିବା ପାଇଁ ଅସୁବିଧା ହେଉଥିଲା ବା ସମସ୍ତଙ୍କୁ ଆମର ନ୍ୟାୟ ମିଳିପାରୁନଥିଲା ବା ବହୁତ ଲେଟ୍ରେ ମିଳୁଥିଲା। ଓକେ, ତ ସେୟାକୁ ଉଦ୍ବୁଦ୍ଧ ମାନେ ହୁଦବୁଦ କିଏ କଲେ ନା ଡକ୍ଟର APJ Abdul Kalam, ଆମର ଯେଉଁ ପୂର୍ବତନ ପ୍ରେସିଡେଣ୍ଟ। ତ ତାକୁ ହୁଦବୁଦ କଲା ପରେ ସେ କ'ଣ କଲା? ଇନଭେନସନ୍ କଲେ, ଯେଉଁ ମୋବାଇଲ କୋର୍ଟକୁ ଇନଭେନସନ୍ କଲେ, ଯେମିତି ସର୍ଟ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ନ୍ୟାୟ ମିଳିପାରିବ ହେଲା। ତ କରେଣ୍ଟ ସାର୍ କ'ଣ ହେବ? ମୋବାଇଲ କୋର୍ଟ ଯଦି କୁହେ ଇଣ୍ଡିଆରେ ଇନଭେଣ୍ଟ କିଏ କରିଥିଲେ ନା APJ Abdul Kalam. Justice ଭାଗବତୀଙ୍କ ସହିତ ଆପଣ କନଫ୍ୟୁଜ୍ କରିବେନି। ଭାଗବତୀ ଆମର PILକୁ ଆଣିଥିଲେ ହେଲା। PIL କ'ଣ ନେକ୍ସଟ କ୍ୱେଶ୍ଚନରେ ଦେଖିବା। ଚାଲନ୍ତୁ, ତାପରେ ଗୁଆହାଟୀ ହାଇକୋର୍ଟ କ'ଣ କହିଛି ନା ଗୁଆହାଟୀ ହାଇକୋର୍ଟ 2012 ପର୍ଯ୍ୟନ୍ତ କେତୋଟି ଷ୍ଟେଟ୍କୁ ସମ୍ଭାଳିଥିଲା? ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଷ୍ଟେଟ୍, ଗୋଟିଏ ହାଇକୋର୍ଟରେ ମ୍ୟାକ୍ସିମମ୍ ଆମର ଏକାଧିକ କ'ଣ ହେଇପାରେ ନା ଷ୍ଟେଟ୍କୁ ବି ସେ ଜୁଡ଼ିସନ୍ ଦେଇପାରିବେ, ବୁଝିପାରିଲେ? ତ ତା ଅଣ୍ଡରରେ ଗୁଆହାଟୀ ହାଇକୋର୍ଟ ଟୋଟାଲ୍ ସାତଟି ଷ୍ଟେଟ୍କୁ ଜୁଡ଼ିସନ୍ ଦେଉଥିଲା ହେଲା। ତ କାହା ପୂର୍ବରୁ ନା 2012 ପୂର୍ବରୁ। ତାପରେ କ'ଣ ହେଲା ନା 2012 ପୂର୍ବରୁ ଟୋଟାଲ୍ ସାତଟି ଷ୍ଟେଟ୍, ବୁଝିପାରିଲେ? ତ ସାତଟି ଷ୍ଟେଟ୍କୁ ଜୁଡ଼ିସନ୍ ଦେଉଥିଲା, ଯିଏକି ଆମର କ'ଣ ଥିଲା ନା ନର୍ଥ ଇଷ୍ଟର ସେଭେନ୍ ସିଷ୍ଟର ନାମରେ ବି ଆପଣ ଶୁଣିଥିବେ। ନର୍ଥ ଇଷ୍ଟର ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି, ତ ତାଙ୍କୁ ସମସ୍ତଙ୍କର ଗୋଟିଏ କୋର୍ଟ ଥିଲା, ସରି, କେଉଁଟା ନା ଆନ୍ଧ୍ରପ୍ରଦେଶର, ସରି, ଆସାମର ଗୁଆହାଟୀ ହେଲା। ତାପରେ କ'ଣ ହେଲା? 2013 ମସିହାରେ କିଛି ଆମର କୋର୍ଟ ଗଠନ ହେଲା, ଯେମିତି ଆମର ତିନିଟା କୋର୍ଟ ହେଲା। ଗୋଟେ ହେଲା ମେଘାଳୟ, ମଣିପୁର, ଦେନ୍ ଆପଣ କ'ଣ ହେବ ନା ତ୍ରିପୁରା ହେଲା, ତ୍ରିପୁରା। ତ ଇଏ ତିନିଟା କୋର୍ଟ ଗଠନ ହେଲା ପରେ ଯେଉଁ ଆନ୍ଧ୍ର, ସରି, ଆମର ଯେଉଁ ଗୁଆହାଟୀ ହାଇକୋର୍ଟ ଉପରୁ ଆପଣଙ୍କର ଲୋଡ଼ଟା କମିଥିଲା, ବୁଝିଲା? ତ 2012 ପୂର୍ବରୁ ଆପଣଙ୍କର ଟୋଟାଲ୍ କେତୋଟି ନା ସାତଟି ଷ୍ଟେଟ୍କୁ ସେ ଜୁଡ଼ିସନ୍ ଦେଉଥିଲା। ଚାଲନ୍ତୁ, 14 ନମ୍ବର କ'ଣ କହିଛି ଦେଖନ୍ତୁ। କେଉଁ ବିଚାରପତି ଜନସ୍ୱାର୍ଥ ମାମଲା ବା ଜନସ୍ୱାର୍ଥ ମାମଲାର ନେତୃତ୍ୱ ନେଇଛନ୍ତି ବୋଲି ଜଣାଯାଏ? PIL ହେଲା। PIL ଆପଣଙ୍କର ଇମ୍ପୋର୍ଟାଣ୍ଟ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଲା, ବା ତାକୁ କୁହନ୍ତି ନା ଜନସ୍ୱାର୍ଥ ମାମଲା। ଦେଖନ୍ତୁ, ବା କୌଣସି ବ୍ୟକ୍ତିଙ୍କ ଯଦି ମାନେ ତାଙ୍କୁ ଯଦି କୌଣସି ଅସୁବିଧା ହେଉଛି ବା ତାଙ୍କୁ କିଛି ଲାଗୁଛି କି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତ ସିଏ ଆପଣଙ୍କର PIL ଦାଖଲ କରିପାରିବେ ହେଲା। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଦାଖଲ କରିପାରିବେ, ଯିଏକି ଆମର ପ୍ରଥମ କିଏ ଆଣିଥିଲେ ନା ଜଷ୍ଟିସ୍ PN Bhagavati ହେଲା। Justice PN Bhagavati, correct answer option C। ଦେଖନ୍ତୁ, PIL ବିଷୟରେ କିଛି ଆପଣ କହି ରଖେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ା ମନେ ରଖନ୍ତୁ। ଜଷ୍ଟିସ୍ PL Bhagavati ପ୍ରଥମେ ଆଣିଥିଲେ ହେଲା। ତ କେବେ ଆଣିଥିଲେ ନା ସିଏ ଆମର 1985 ମସିହାରେ, 1986 ମସିହାରେ ପ୍ରଧାନ ବିଚାରପତି ଯେଉଁ ଟାଇମ୍ରେ ଥିଲେ, ତ ସେ ଟାଇମ୍ରେ ଆପଣଙ୍କୁ PIL ଆଣିଥିଲେ। PIL ଆଣିବାର, PILଟା କ'ଣ କୁହାଯାଏ ନା PIL କହିବାର ଅର୍ଥ ହେଲା ଇଏ ଆମର ଯେଉଁ PIL ହେଉଛି ଏକ ସାଧାରଣ ଜନତା କିମ୍ବା ଅବହେଳିତ ବା ଅବହେଳିତ ଗୋଷ୍ଠୀ ଯଦି କୌଣସି ଜନତା ଅବହେଳିତ ହେଇକି ଅଛନ୍ତି ବା ଗୋଟେ ଗୋଷ୍ଠୀ ଅଛନ୍ତି ଯେ ସେମାନେ ହୃଦବୋଧ କରୁଛନ୍ତି କି ଆମ ଗୋଷ୍ଠୀକୁ ଅବହେଳିତ କରାହେଉଛି, ତ ସିଏ କ'ଣ କରିବେ ନା ଜନସ୍ୱାର୍ଥ ମାମଲା, ବହୁତ ସବୁ ଶୁଣିଥିବେ ଆପଣ ନ୍ୟୁଜ୍ରେ ବି, ଜନସ୍ୱାର୍ଥ ମାମଲା ଦାୟର କରାହେଇଛି, ତ ସିଏ ଆମର PILଟାକୁ କୋର୍ଟରେ ଦେଇପାରିବେ। ବୁଝିହେଲା? ତ ଆପଣ ଠିକ୍ସେ ପଢ଼ିଦେବେ, ମୁଁ ଆଉ ଡିସ୍କସନ୍ ଫୁଲସେ କରୁନି, ବୁଝିପାରିଥିବେ। ହେଲା, ଚାଲନ୍ତୁ ପରବର୍ତ୍ତୀ କ'ଣ କହିଛି। 15 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ହାଇକୋର୍ଟର ବିଚାରପତି ନିଯୁକ୍ତି କରନ୍ତି? ହାଇକୋର୍ଟର ବିଚାରପତି କିଏ ନିଯୁକ୍ତି କରନ୍ତି? ହାଇକୋର୍ଟର ବିଚାରପତି ଆପଣଙ୍କ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହିଁ ନିୟୋଜିତ କରନ୍ତି, ହଁ କି ନାହିଁ? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏକି ଆପଣଙ୍କ ହାଇକୋର୍ଟର ବିଚାରପତିକୁ ନିଯୁକ୍ତି କରିଥାନ୍ତି। ହେଲା, ହାଇକୋର୍ଟର ବିଚାରପତିଙ୍କର ହାଇଏଷ୍ଟ ଏଜେସ୍ ଯେମିତି ସୁପ୍ରିମକୋର୍ଟର ହାଇଏଷ୍ଟ ଏଜେସ୍ ଆମର ବିଚାରପତି ହେବା ପାଇଁ ହାଇଏଷ୍ଟ କେତେ ହେବ ଆପଣ? 65 ଇୟର୍। ହାଇକୋର୍ଟରେ ଯଦି କହିବ, ହାଇକୋର୍ଟରେ କେତେ ହେବ ନା 62 ଇୟର୍। ହେଲା, 62 ଇୟର୍। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Who amends the law relate to Indian citizenship? ଆପଣ ଯଦି ବି କୌଣସି ଆମର କ'ଣ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଆମର ଆମେଣ୍ଡମେଣ୍ଟ କରିବା ପାଇଁ ଯାଉଛନ୍ତି ବା ସଂଶୋଧନ କରିବା ପାଇଁ ଯାଉଛନ୍ତି ଆମ କନଷ୍ଟିଟ୍ୟୁସନର, ସିଏ ଆପଣଙ୍କ ସିଟିଜେନସିପ୍ରେ ହେଉ ବା ସିଏ ଆପଣଙ୍କ ପ୍ରିଏମ୍ବୁଲରେ ହେଉ, ସିଏ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ହେଉ ବା ଡ୍ୟୁଟିଜ୍ରେ ହେଉ ବା DPSPରେ ହେଉ ବା ଆମର ଦ ୟୁନିୟନରେ ହେଉ, ସବୁଗୁଡ଼ା ଆମର କେଉଁଠି କାହା ଦ୍ୱାରା ହେବ ଆମର ଆମେଣ୍ଡମେଣ୍ଟଟା ହେବ ନା ସିଏ ହେବ ଆପଣଙ୍କର ପାର୍ଲିଆମେଣ୍ଟରେ। ହେଲା, ପାର୍ଲିଆମେଣ୍ଟ ଦ୍ୱାରା ଆପଣଙ୍କର ଆମେଣ୍ଡମେଣ୍ଟ ହେବ। ବୁଝିପାରିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? Option C, parliament. ଚାଲନ୍ତୁ 17 ନମ୍ବର କ'ଣ କହିଛି ନା what is the retirement age of the High Court judge? ଆମର ହାଇକୋର୍ଟ ଜଜ୍ର ରିଟାୟାରମେଣ୍ଟ ଏଜ୍ ସାଙ୍ଗମାନେ କ'ଣ କହିଗଲି ନା 62 ଇୟର୍, 62 ବର୍ଷ ହାଇକୋର୍ଟ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍। ହେଲା, ମନେ ରଖିବେ, ଏଇଟା ଅଡ଼୍ ହୁଏ, ସେଥିପାଇଁ ବହୁତ ଜଣ ଭୁଲ କରିଦିଅନ୍ତି, 60 ଇୟର୍ ବି ମାରିଦିଅନ୍ତି। ମନେ ରଖିବେ, ହାଇକୋର୍ଟ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ନା 62 ଇୟର୍। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ୍ କହିଛି ଯେଉଁ ଆମର 18 ନମ୍ବର କ'ଣ କହିଛି ନା on what ground can a judge of Supreme Court or a High Court be remove? ଆମର ଯେଉଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜ୍କୁ କେମିତି ଆପଣ ରିମୁଭ୍ କରିପାରିବେ, କେଉଁ ଆଧାରରେ ରିମୁଭ୍ କରିପାରିବେ? ଯଦି ରିମୁଭ୍ କରିବା ପାରିଥିବ ଆପଣ, ତାହେଲେ ଆମର ଇମ୍ପିଚମେଣ୍ଟ ଆଣିକି ବା ମହାଭିଯୋଗ ଆଣିକି ହଟେଇ ପାରିବେ। ତ କେଉଁ ଆଧାରରେ କରିପାରିବେ? ଯଦି ସେ ମିସବିହେଭ୍ କରୁଛନ୍ତି, ହେଲା, ମିସବିହେଭିୟର ଅଛନ୍ତି, ତାହେଲେ ତାଙ୍କୁ ଆପଣ ହଟେଇ ପାରିବେ। ବୁଝିହେଲା? ତ ଅପସନ୍ ଡି, ମିସବିହେଭିୟର। ଆଚ୍ଛା, ଆପଣଙ୍କର ଆଉ ଗୋଟେ କହି ରଖେ, ଯେଉଁ Chief Justice of Supreme Court, ହେଲା, ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟକୁ ଆପଣଙ୍କର କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ ଦେଇଥାନ୍ତି ଏବଂ ରେଜିଗ୍ନେସନ୍ ବି କିଏ ନେଇଥାନ୍ତି ନା ଚିଫ୍ ଜଷ୍ଟିସ୍, ସରି, ଆମର ପ୍ରେସିଡେଣ୍ଟ ବି ରେଜିଗ୍ନେସନ୍ ରିଜାଇନ୍ ବି ନେଇଥାନ୍ତି। ବୁଝିହେଲା? ତ ଇଏ ବି ଆପଣ ମନେ ରଖିପାରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, 19 ନମ୍ବର କହିଛି, ଯଦି ଅଦାଲତରେ ଶୁଣାଣିରେ ବିଚାରାଧୀନ ଅଛି, ତେବେ ନିମ୍ନୋକ୍ତ କେଉଁ ରିଟ୍ ଜାରି କରାଯାଏ? ଆପଣଙ୍କୁ କହିଥିଲି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମର ରିଟ୍ ଗୁଡ଼ା ଜାରି କରାଯାଇଥିଲା, କ୍ୱାରେଣ୍ଟୋ, ମାଣ୍ଡାମସ୍, ସେର୍ଟିଓରାରି, ପ୍ରୋହିବିସନ୍, ହେଲା, ତାପରେ ଇଏ ସବୁ ଆମ ଯେଉଁ ଥିଲା ରିଟ୍ ଗୁଡ଼ା। ତ ସେଥିରେ କ'ଣ କହିଛି ନା ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରୋହିବିସନ୍ରେ କହିଥିଲା, ଆପଣ ମନେ ଅଛି? ପ୍ରୋହିବିସନ୍ରେ କ'ଣ କହିଥିଲି? ଯେଉଁ ଆର୍ଟିକିଲ୍ 141 କଥା କହିଥିଲି, ଯେଉଁ ଲୋୟାର କୋର୍ଟ କ'ଣ କହିଥିବ ନା ଯେ ସୁପ୍ରିମକୋର୍ଟର ଯେଉଁ ଇଏ ଥିବ ବିଚାରଟା, ସୁପ୍ରିମକୋର୍ଟର ରାୟଟା ଯେଉଁ ନିଚ ଯେଉଁ ଥିବ କୋର୍ଟ ଗୁଡ଼ାକୁ ସମସ୍ତଙ୍କ ପାଇଁ ମାନିବା ପାଇଁ ବାଧ୍ୟ, ହଁ କି ନାହିଁ? ମନେ ଅଛି ଆର୍ଟିକଲ୍ 141? ତ ୟା ଅଣ୍ଡରରେ କ'ଣ କହିଛି ଦେଖନ୍ତୁ, ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅଦାଲତ ଶୁଣାଣିରେ ବିଚାରାଧୀନ ଅଛି, ମାନେ ଆପଣଙ୍କର ବିଚାରଟା ଆସିନାହିଁ, ହେଲା, ଯଦି ବିଚାରଟା ଆସିନାହିଁ, ତାହେଲେ ଆପଣ କ'ଣ, ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେବ ଯେ ଆପଣଙ୍କର ଯଦି ବିଚାରଟା ବିଚାରାଧୀନ ଅଛି, ତାହେଲେ ସେ ନିମ୍ନ କୋର୍ଟ ଗୁଡ଼ାକୁ ଯେଉଁ ଆଦେଶ ଦେବ କି ଆମର ଯାହାଙ୍କ ବିରୁଦ୍ଧରେ ବି ମାମଲାଟା ଦାୟର ହେଇଛି, ତ ତାଙ୍କ ସହ ଯେମିତି କିଛି ବି ଭୁଲ ନ ହୁଏ, ହେଲା। ତ ସେଇଟା ଆମର ଅର୍ଡ଼ର କିଏ ଦିଏ ନା ସୁପ୍ରିମକୋର୍ଟ ହିଁ ଦେଇଥାଏ। ମନେ ଅଛି, ପ୍ରୋହିବିସନରେ କହିଥିଲି ଯେ Supreme Court order to the lower court to do not wrong to anyone, ହେଲା। ତ ସେଇଟା କ'ଣ କୁହେ ନା ପ୍ରୋହିବିସନ୍ କୁହେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option D. Okay, ମନେ ରଖିବେ। ହାବେସ୍ କର୍ପସ୍, ବନ୍ଦୀ ପରିକରଣ, ଏଠି ଆମର ତ ଚାରିଟା ରହିଛି, ଆଉ ଗୋଟେ କ'ଣ ଅଛି? ହାବେସ୍ ନାଇଁ କି? ହାବେସ୍ କର୍ପସ୍, ଇଏ ବି ମନେ ରଖିବେ, ହାବେସ୍ କର୍ପସ୍। ତ ଇଏ ପାଞ୍ଚଟା ସାରା ଭଲସେ ଡିସ୍କସନ୍ କରିଥିଲି, ଆଶା କରୁଛି କି ଭିଡ଼ିଓଟା ଆପଣ ଦେଖିଥିବେ, ହେଲା। ଚାଲନ୍ତୁ 20 ନମ୍ବର କ'ଣ କହିଛି ନା ଆଜିର ଶେଷ କ୍ୱେଶ୍ଚନ୍ କ'ଣ କହିଛି ନା, 1772 ମସିହାରୁ ଭାରତର ବ୍ରିଟିଶମାନେ ଏକ ନୂତନ ଆଇନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। ଏହି ବ୍ୟବସ୍ଥାରେ ଯଦି ଫୌଜଦାରୀ ଅଦାଲତ ଏକ ଅପରାଧିକ ମାମଲା ହୋଇଥାନ୍ତା, ତ ଦିୱାନୀ ଅଦାଲତ କ'ଣ ହେବ? ଦେଖନ୍ତୁ, ଫୌଜଦାରୀ ଅଦାଲତ ଆପଣ ଜାଣିଥିବେ, 1700 ଆମର ଯେମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୁଇ ପ୍ରକାର ଅଦାଲତ ଦେଖାଯାଏ। ଗୋଟେ ହେଲା ଫୌଜଦାରୀ ଅଦାଲତ, ଗୋଟେ ଦିୱାନୀ ଅଦାଲତ। ଫୌଜଦାରୀ ଅଦାଲତରେ ଆପଣ ଯଦି କୌଣସି ମାରପିଟ କରୁଛି ବା କୌଣସି criminal case, higher criminal case ବା ମର୍ଡ଼ର ଫର୍ଡ଼ର ଆଦି ହେଉଛି, ତ ସେଇଟା ଆପଣଙ୍କର ଫୌଜଦାରୀ ଅଦାଲତରେ ସେଇଟା ଡିସ୍ପ୍ୟୁଟ୍ ବା କୁ ଆମର ସଲ୍ଭ କରାଯିବ, ହେଲା। ଯଦି ଆପଣ ଦିୱାନୀ ଅଦାଲତରେ କାହାକୁ ସଲ୍ଭ କରାଯିବ ନା ସିଭିଲ୍ କୋର୍ଟ, ଯାହା କୁହନ୍ତି କ'ଣ ନା ସିଭିଲ୍ କୋର୍ଟ 20 ନମ୍ବର ସି। ସିଭିଲ୍ କୋର୍ଟ ଅର୍ଥ ଯଦି ଆପଣଙ୍କର ଜମି ଜମା ଭିତରେ କୌଣସି ଜମି ଡିସ୍ପ୍ୟୁଟ୍ ଅଛି ବା କୌଣସି ଆପଣଙ୍କ ଉପରେ କାହା ଉପରେ କମ୍ପ୍ଲେନ୍ କରିବାର ଅଛି, ତାହେଲେ ଆପଣ ସିଭିଲ୍ କୋର୍ଟରେ ଯାଇ କମ୍ପ୍ଲେନ୍ କରିପାରିବେ। ଦିୱାନୀ ଅଦାଲତ କାହାକୁ ଡିଲ୍ କରେ ନା ସିଭିଲ୍ କୋର୍ଟ ସହିତ। ଓକେ, ତ ସାଙ୍ଗମାନେ, ଇଏ ଥିଲା ଆମର 20 ଆଉଟ୍ ଅଫ୍ 20 କ୍ୱେଶ୍ଚନ୍। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗୁଛି ତ ନିହାତି ଲାଇକ୍ ଆଣ୍ଡ ସେୟାର କରିପାରିବେ। ଓକେ, ତ ଚାଲନ୍ତୁ, ଆଜିକା ପାଇଁ ଏତିକ। Till then, thank you. ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖା ହେବ, ହେଲା। Thank you.